ଆରମ୍ଭ ହେଲା ଡୋର ଟୁ ଡୋର ସ୍କ୍ରିନିଂ। ଜିଲ୍ଲାରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି, ଯାହାକି ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ଆଉ ଏହି ସଂକ୍ରମଣ ବୃଦ୍ଧିକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବହୁ କଟକଣା ମଧ୍ୟ ଲଗାଯାଉଛି। ତାଛଡ଼ା ଜିଲ୍ଲାରେ ଆଜିଠାରୁ ଡୋର ଟୁ ଡୋର ସ୍କ୍ରିନିଂ ଆରମ୍ଭ ହୋଇଛି। ଏଥିପାଇଁ ଅଙ୍ଗନବାଡ଼ି କର୍ମୀମାନଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଛି। ଏହି ଟିମ୍ ସ୍ୱତନ୍ତ୍ର ଭାବେ ଲକ୍ଷଣ, ବାହାର ରାଜ୍ୟରୁ ଫେରୁଥିବା ପ୍ରବାସୀ ଲିଖିତ ଭାବେ ତଥ୍ୟ ରଖିବେ ଏବଂ ଟିକାକରଣର ମଧ୍ୟ ତଥ୍ୟ ରଖିବେ। ହେଲେ କିଭଳି ରହିଛି ଏହି ସ୍କ୍ରିନିଂ ବ୍ୟବସ୍ଥା, ସେ ବିଷୟରେ ଆସିକା ସିଡିପିଓ ଓ ଅନ୍ୟମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ମୋ ନାଁ ବିଷ୍ଣୁପ୍ରିୟା ସାହୁ। ମୋର କର୍ପୂର ନୂଆଗାଁ, ମୋର ଦେବଭୂମି ପଞ୍ଚାୟତ। ମୁଁ କର୍ପୂର ନୂଆଗାଁର ଆଶା ଦିଦି। ଡୋରକୁ ଡୋର ଯାଇ ଆମେ ଏ ଲୋକକୁ ସଚେତନ କରାଇବୁ ଯେ ଯେତେ ଦୂରତା ମେଣ୍ଟେନ୍ କରିବେ ସେ ସବୁ ସମସ୍ତ ପାଇଁ ଭଲ। ହାତ ଧୋଇବା ପାଇଁ ବାରମ୍ବାର କହିବୁ, ମାସ୍କ ବ୍ୟବହାର କରିବା ପାଇଁ କହିବୁ, ସାନିଟାଇଜର ବ୍ୟବହାର କରିବା ପାଇଁ କହିବୁ। ସିଡିପିଓ ମ୍ୟାଡ଼ାମ୍, ଅଙ୍ଗନବାଡ଼ି ଦିଦି, ହେଲ୍ପର, ଆଶା ଦିଦି, ଗାଁର ଏସ୍ଏସ୍ ଗ୍ରୁପ୍ ମା ମାନେ। ବିଦେଶରୁ ଯେଉଁ ଆସିବା ଲୋକମାନଙ୍କୁ କହିବୁ ଯେ ହୋମ୍ କ୍ୱାରେଣ୍ଟାଇନ୍ ରହିବା ପାଇଁ କହିବୁ 7 ଦିନ ଘରେ। ଘର ଫ୍ୟାମିଲି ଭିତରୁ ଦୂରତା ମେଣ୍ଟେନ୍ କରିକି ରହିବେ ଆଉ ହାତ ଧୋଇବେ, ମାସ୍କ ବ୍ୟବହାର କରିବେ, ସାନିଟାଇଜର ବ୍ୟବହାର କରିବେ।
ଆଉ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ କରୋନାର ଦ୍ୱିତୀୟ ଲହରକୁ ଆଖି ଆଗରେ ରଖିକିରି ଆମର ଯେହେତୁ ଗତକାଲି ଆମର ଜିଲ୍ଲାପାଳ ସାର୍ଙ୍କର ନିର୍ଦ୍ଦେଶ ଥିଲା ଯେ ଆମେ ଏଇଟା ଡୋର ଟୁ ଡୋର health screening କରିକି ଆମେ ଆଇଡେଣ୍ଟିଫାଏ କରିବା କେତେ ରିଟର୍ଣ୍ଣି ଆସିଛନ୍ତି। ଗତ ବର୍ଷ ଆମେ ଗୋଟେ ଆକଳନ କରିଥିଲୁ ଏତିକି ରିଟର୍ଣ୍ଣି ଆସୁଛନ୍ତି, ତା ପାଇଁ ଆମେ ଗୋଟେ କିଛି ବନ୍ଦୋବସ୍ତ କରିଥିଲେ, ତାଙ୍କ ପାଇଁ ପ୍ଲାନିଂ କରିଥିଲୁ। କିନ୍ତୁ ଏ ବର୍ଷ ଆମର ସେମିତି କିଛି ନାହିଁ। ତେଣୁ ଡୋର ଟୁ ଡୋର ସ୍କ୍ରିନିଂ କରିବା ଦ୍ୱାରା ଆମର କେତେ ଲୋକ ଆସିଛନ୍ତି ବାହାର ରାଜ୍ୟରୁ, ବାହାରୁ ଆସିଲା ପରେ ତାଙ୍କ ପାଇଁ ସେମାନେ ଯେଉଁମାନେ ସିମ୍ପଟମିକ୍ ଅଛନ୍ତି, ଜ୍ୱର, କାଶ, ଥଣ୍ଡା, ସେମାନେ ବି କହୁନାହାନ୍ତି। ତେଣୁ ଚିହ୍ନଟ କରିବା ଦ୍ୱାରା ଘର ଘର ବୁଲି ସେମାନେ ବି ଜାଣିପାରିବୁ କେତେ ଆସିଛନ୍ତି ଆଉ କେଉଁମାନେ ସିମ୍ପଟମିକ୍ ଅଛନ୍ତି। ସିମ୍ପଟମିକ୍ ହେବା ଦ୍ୱାରା ଆମେ ତାଙ୍କର ଫର୍ଦର ଷ୍ଟେପ୍ ନେଇପାରିବୁ। ଆମର RRT team, health ଷ୍ଟାଫ୍ଙ୍କ ଦ୍ୱାରା ଆମେ ତାଙ୍କର ଉପଯୁକ୍ତ ଚିକିତ୍ସା କରିପାରିବୁ, ହୋମ୍ ଆଇସୋଲେସନ୍ କରିବୁ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ନିକଟରେ କୁମ୍ଭମେଳା ସରିଛି। ବାହାର ରାଜ୍ୟରୁ ବହୁତ ଲୋକ ଆସିଛନ୍ତି, ଆମ ଗଞ୍ଜାମକୁ ଆସିଛନ୍ତି, ଗଞ୍ଜାମର ଲୋକ ବି ଯାଇଥିଲେ। ତେଣୁ ସେମାନଙ୍କ ପାଇଁ ଆମେ 14 ଦିନ କ୍ୱାରେଣ୍ଟାଇନ୍ ଫେସିଲିଟି କରିବୁ। ଯଦି ଆମ ପାଖରେ ସେଇଭଳିଆ କିଛି problem, then we refer to ମାନେ CCSକୁ ନେବୁ, କୋଭିଡ଼ କେୟାର ହେଲ୍ଥ ସେଣ୍ଟରକୁ ନେବୁ। ଯଦି ସେଠି କିଛି ପ୍ରୋବ୍ଲେମ୍, ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ନେବୁ। ଏଇଭଳିଆ ମାନେ ମେନ୍ ଉଦ୍ଦେଶ୍ୟ ହେଲା ଆମର identification of returnee and identification of symptomatic cases.
ଦେଖାଯାଉଛି ଗ୍ରାଉଣ୍ଡ ଲେଭେଲରେ କେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି ଏଭଳିଆ?
ଦେଖନ୍ତୁ, ଆପଣମାନେ ଦେଖିଥିବେ ଆମର ଅଙ୍ଗନବାଡ଼ି କର୍ମୀମାନେ ଯେହେତୁ ମୁଖ୍ୟ ଏଇଟା ଗୋଟେ ଭୂମିକା ତାଙ୍କର ଆମର ଗ୍ରାସ ରୁଟ୍ରେ, ଯେହେତୁ ଆମର WCD ଡିପାର୍ଟମେଣ୍ଟରେ ଆମର ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ହେଲ୍ଥ ଡିପାର୍ଟମେଣ୍ଟରେ ଆମର ଆଶା ଦିଦି ଅଛନ୍ତି, ଆମର ହେଲ୍ପର ଅଛନ୍ତି। ବର୍ତ୍ତମାନ ଆମର କୋଭିଡ଼ ମନିଟର ବି କରାହେଇଛି, କୋଭିଡ଼ ସଖୀ ବି କରିଛନ୍ତି। ସେମାନେ ବି ଉତ୍ସାହିତ ହୋଇ ଆସୁଛନ୍ତି। ଖରାକୁ ଖାତିର ନ କରିକି ବି ସେମାନେ ଆକୁ ଏଇ କାର୍ଯ୍ୟରେ ସାମିଲ ହେଇଛନ୍ତି। ସେମାନେ ଡୋର ଟୁ ଡୋର ବୁଲୁଛନ୍ତି। କିନ୍ତୁ ଏଇ ଖରାକୁ ଆଖିରେ ଆମର ଦୁଇଟା ଫେଜ୍ରେ କରାହେଇଛି। ଫାର୍ଷ୍ଟ ଫେଜ୍ଟା ଆମର 7ଟାରୁ 11ଟା, ନେକ୍ସଟ ଫେଜ୍ଟା ହେବ ଆଫ୍ଟର 3ଟା ପରେ ହେବ। ତେଣୁ ଏଇଟା ରିପୋର୍ଟିଂ ଟାଇମ୍ଟା ବି ଆମର ଅପ୍ ଟୁ ରାତି ପର୍ଯ୍ୟନ୍ତ ହେଇପାରେ। ଆଉ ଏଇଟା ବି ଆମର ରିପୋର୍ଟିଂ ଅଥରିଟି ହେଉଛନ୍ତି ଆମର ଯିଏ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ, ଆଉ ଆମର ନୋଡାଲ ଅଫିସର BDO sir ଅଛନ୍ତି, ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, BMC commissioner ଅଛନ୍ତି। ସେମାନେ ୟାକୁ ତଦାରଖ କରିବେ। ତଦାରଖ କରିକି ରିପୋର୍ଟଟାକୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର।
କ'ଣ ରହିବ CDPO ହିସାବରେ ଆପଣଙ୍କର ଅଞ୍ଚଳବାସୀ ପ୍ରତି ବାର୍ତ୍ତା?
ଦେଖନ୍ତୁ, ଏଇଟା ବି ତ ମୁଁ CDPO ହିସାବରେ କହୁନି, ମୁଁ ଜଣେ ସାଧାରଣ ନାଗରିକ ହିସାବରେ କହୁଛି। ଯେହେତୁ ମୁଁ ଆସ୍କା ବ୍ଲକରେ କାମ କରୁଛି, ମୋର ବି ଗୋଟେ ନିହାତି ମୋ ପାଇଁ ଗୋଟେ ଏଇଟା ଗୋଟେ ଚ୍ୟାଲେଞ୍ଜ, ଯେମିତି କୌଣସି ଲୋକର ଯେମିତି ଜୀବନ ନଯାଉ, ସମସ୍ତେ କେମିତି ସୁରକ୍ଷିତ ହେବା। ଗତ ବର୍ଷ ସମସ୍ତଙ୍କର ପ୍ରଚେଷ୍ଟା ଫଳରେ ସବୁ ଆମର ଗ୍ରାଉଣ୍ଡ ରୁଟ୍ରେ ଯେଉଁମାନେ କାମ କରୁଛନ୍ତି ସେମାନେ, ସରକାରୀ କର୍ମଚାରୀ, ସାମାଜିକ କର୍ମୀ, ମିଡ଼ିଆ, ସମସ୍ତଙ୍କର ସହଯୋଗରେ ଯେମିତି ଆମେ ପ୍ରଥମ ଲହରୀକୁ ପାର ହେଇଥିଲେ, ମୁଁ ଭାବୁଛି ଏଇଟା ବି ଆମେ ସମସ୍ତେ ମିଶିକିରି, ସମସ୍ତେ ମିଶିଲେ ଆମେ ଦ୍ୱିତୀୟ ଲହରୀ ବି ପାର କରେ। ଏଇଟା ମୁଁ ମାନେ ଆଶା କରୁଛି, ଏଇଟା ବି ସଫଳ ହେବ ବୋଲି ମୁଁ ଭାବୁଛି।
Thanks. ଡୋର ଟୁ ଡୋର scanning ବ୍ୟବସ୍ଥା ଅଛି, ସେଇଟା କେମିତି କରାଯିବ, କ'ଣ ସବୁ ଗାଇଡ଼ଲାଇନ୍ ରହିଛି?
ଆମର ଜିଲ୍ଲାପାଳ ସାର୍ ଆମର କହିଛନ୍ତି କିପରି ସମସ୍ତେ ମିଳିମିଶିକି ଆଶା, ଅଙ୍ଗନବାଡ଼ି, ହେଲ୍ପର, ସୁପରଭାଇଜର, ଆମର ସ୍ୱାସ୍ଥ୍ୟକର୍ମୀମାନେ ମେଡ଼ିକାଲ ଟିମ୍ ସମସ୍ତେ ମିଳିମିଶି କିପରି ଘର ଘର ବୁଲିକି ଲୋକମାନଙ୍କୁ ଡେରି ହେଉ ପଛକେ ସମସ୍ତଙ୍କୁ କେମିତି ବୁଝେଇବା, ମାସ୍କ ପିନ୍ଧିବା, ଘରେ ସଚେତନ ହେଇକି ରହିବା, ନିହାତି ଦରକାର ହେଲେ ବାହାରକୁ ଯିବା, ମାସ୍କ ପିନ୍ଧିବା, ହାତ ଧୋଇବା ଆଉ ଦୂରତା ମେଣ୍ଟେନ୍ କରିକିରି ରହିବା ଆଉ କୌଣସି ଗହଳି ଜାଗାକୁ ଯିବା ନାହିଁ। ଏସବୁ ଆମେ ଘର ଘର ବୁଲିକି ଆମେ ସପ୍ତାହ ଭିତରେ ଘର ଘର ବୁଲିକି ଲୋକଙ୍କୁ ସଚେତନ କରିବା ପାଇଁ ଆମର ନିର୍ଦ୍ଦେଶ ରହିଛି।
ଆଚ୍ଛା, ଯେଉଁ ଦେଖାଯାଉଛି ବାହାରୁ ପ୍ରବାସୀମାନେ ଆସିଛନ୍ତି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ରହିଛି ସବୁ?
ସେମାନଙ୍କୁ ମଧ୍ୟ ସେମାନେ ଆସିଲା ପରେ ଘର ଘର ବୁଲିକି ଯଦି କୌଣସି ବ୍ୟକ୍ତି ବାହାରୁ ଆସିଲେ ତାଙ୍କୁ ଯାଇକି ବୁଝେଇବା, ଆସିଲା ପରେ ଯାଇକି ମେଡ଼ିକାଲରେ ଟିକେ ଚେକଅପ୍ କରିଦେବେ ଆଉ ତାଙ୍କର ସ୍ୱାସ୍ଥ୍ୟ କିପରି ରହିଛି ସେଇଆ ବୁଝିବା ଆଉ ସ୍ୱାସ୍ଥ୍ୟ ଟିକେ ଚେକ୍ କରିକି ଆସିକି ଔଷଧପତ୍ର ଖାଇବା ଆଉ ଘରେ ଟିକେ 7 ଦିନ ପର୍ଯ୍ୟନ୍ତ ଟିକେ ଅଲଗା ରହିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦେବା ପାଇଁ।
ଆଜି ଯେଉଁ ଡୋର ଟୁ ଡୋର ସ୍କାନିଂ ବ୍ୟବସ୍ଥା ଅଛି, କେଉଁମାନେ ଆଜି ସାମିଲ ହେବାର ସବୁ ବ୍ୟବସ୍ଥା ଅଛି? ଅଙ୍ଗନବାଡ଼ି ସହିତ ଆଶା କର୍ମୀ ଆଉ କେଉଁ?
ଆମେ ଅଙ୍ଗନବାଡ଼ି ସହିତ, ଅଙ୍ଗନବାଡ଼ି କର୍ମୀ ସହିତ ଆଶା ଭଉଣୀ ଆଉ ସହାୟିକା ଭଉଣୀ ଆଉ ଆମର ଦରକାର ପଡ଼ିଲେ ଆମର ମେଡ଼ିକାଲ ଟିମ୍ ମଧ୍ୟ ଆସିକି ଆମର ସହଯୋଗ କରିବେ ଆଉ ସମସ୍ତେ ମିଳିମିଶିକିରି ଆମେ ଘର ଘର ବୁଲିବା ପାଇଁ ନିଷ୍ପତ୍ତି ଅଛି।